ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସଜି, ନିତ୍ୟା କର୍ମ ସବୁକିଛି ବାବାଙ୍କର ସରିଯାଇଛି। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରୁ ପୂଜା କରିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରୁ ଯଦି ଆପଣମାନେ ଉଠି ପଡ଼ନ୍ତି, ପୂଜାର୍ଚ୍ଚନା କରିଦିଅନ୍ତି, ଦେଖିବେ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ରହିବ, ଆପଣମାନଙ୍କର ଘର ସବୁବେଳେ ମଙ୍ଗଳମୟ ହେବ। ଚାଲ, ବାବାଙ୍କୁ ତେବେ ଦର୍ଶନ କଲେ ଯିବା, ଆଗକୁ କ'ଣ ହେଉଛି ଦେଖିବା। ସମସ୍ତଙ୍କୁ ମର୍ଣ୍ଣିଂ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ, ଜୟ ସୀତାରାମ। ଦେଖିଲେ, ଥଣ୍ଡା ଥଣ୍ଡା ସିଜନ୍ ବହୁତ ଭଲ ଲାଗୁଛି। କାହିଁକି ନା ଖାଲି ଖରା ତ ହେଲେ ହେବନି, ଗରମ ହେଲେନି, ବର୍ଷା ହେଲେ ଥଣ୍ଡା ବି ହେବାକୁ ପଡ଼ିବ। ଥଣ୍ଡା ହେଲେ ବି ଆମ ଯେଉଁ ମୋଟାପଣଟା ଶୁଖି ଯାଇଥାଏ, ଖାଇବାକୁ ଯେତେ ହଜମ ହୋଇନଥାଏ। କାହିଁ ଥଣ୍ଡା ସିଜନରେ ଯେତେ, କାହିଁକିନା ରାତି ବଡ଼ ଥାଏ, ଦିନ ଛୋଟ ଥାଏ, ଖାଇବାଟା ବି ହଜମ ଏତେ ହୋଇନଥାଏ। ସେଥିରୁ ଦେଖିବେ ଟିକେ ସମସ୍ତଙ୍କର ଦେହ ଟିକେ ପତଳା ହେଇଯାଇଥାଏ, କିନ୍ତୁ ପତଳା ହେବାଟା ଦରକାର। ଆଉ ଦେଖିଲେ, ସବୁଦିନ ଆପଣଙ୍କ ଘରେ ହଉ କି ମନ୍ଦିରରେ ହଉ, ସନ୍ଧ୍ୟା ବନ୍ଦନା କରାଯାଏ ଘରେ ମଧ୍ୟ। କାହିଁକି ନା ସନ୍ଧ୍ୟା ସମୟରେ ବନ୍ଦନା କରିବାଟା ନିହାତି ଦରକାର, ଘରେ ହଉ ବା ମନ୍ଦିରରେ ହଉ। ସେଇ ସମୟରେ ଆମେ ବନ୍ଦନା ହେଇସାରିଲା ପରେ, ବନ୍ଦନା ମାନେ ଆଳତି କହନ୍ତି ସେଟାକୁ, ଆଳତି ସରିଗଲା ପରେ ଆମେ ହନୁମାନ ଚାଳିଶା ପାଠ କରିବା। ହନୁମାନ ଚାଳିଶା ଯଦି ପାଠ କରିବା, ଆମକୁ ବହୁତ ସାରା ଲାଭ ଅଛି। କାହିଁକି ନା ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆମେ ଜାଣତ ରହୁ କି ଅଜାଣତ ରହୁ, କୌଣସି ନା କୌଣସି ବିପଦରୁ ଆମେ ମୁକ୍ତି ପାଇଥାଉ। ମାନେ ଆପଣମାନେ ଜାଣି ବି ପାରନ୍ତି ନାହିଁ, କୌଣସି ବି ଅଘଟଣା ଗୋଟେ ଘଟିବା ପୂର୍ବରୁ ଯଦି ଆମେ ହନୁମାନ ଚାଳିଶା ପଢ଼ୁଛନ୍ତି, ସେଠରୁ ଆମେ ମୁକ୍ତି ପାଇପାରିବା। ଆଉ ପିତୃଦୋଷ, ରାହୁ କେତୁ ଶନି ଏମିତି ଦୋଷରୁ ମଧ୍ୟ ଆମେ ତ୍ରାହି ପାଇପାରିବା, ମଙ୍ଗଳ ଦୋଷ ରୁ ଆମେ ରକ୍ଷା ପାଇପାରିବା। ସେଥିଯୋଗୁଁ ସମସ୍ତଙ୍କୁ କହୁଛି, ହନୁମାନ ଚାଳିଶାଟା ହେଉଛି ବହୁତ ଭଲ। ହନୁମାନ ଚାଳିଶା ସମସ୍ତଙ୍କ ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ହଉ, ସକାଳ ସମୟରେ ହଉ, ଯେଉଁ ସମୟରେ ପାରୁଛନ୍ତି, 2 ଟାଇମ୍ ନ ପାରିଲେ ମଧ୍ୟ ଗୋଟିଏ ଟାଇମ୍ ହନୁମାନ ଚାଳିଶାକୁ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କୁ ବହୁତ ଆପଣଙ୍କର ସଫଳତା ହୋଇଥାଏ। ଆଉ ଯଦି ଆପଣମାନେ ଦେଖିବେ, ଯଦି ଘରେ କୌଣସି ନା କୌଣସି ସମସ୍ୟା ଚାଲିଛି, ସମାଧାନ ହେଇପାରୁନି, ଆପଣମାନେ ବିଚଳିତ ହେଇଯାଉଛନ୍ତି, ମାନେ କ'ଣ କରିବି କ'ଣ ନ କରିବି ଏମିତି ହେଉଥାନ୍ତି। ଘରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି କି ସେ ପ୍ରୋବ୍ଲେମ୍ର ସଲ୍ଭ ହେଇପାରୁନି, ଆପଣମାନେ କ'ଣ କରିବେ? ଦେଖିବେ, ଲଗାତାର କଣ୍ଟିନ୍ୟୁ ହନୁମାନ ଚାଳିଶାକୁ ଡେଲି 108 ଥର ପଢ଼ିବେ। ଦେଖିବେ କେତେ ବଡ଼ ସମସ୍ୟା ଥାଉ ନା କାହିଁକି ନା ଗୋଟେ ଚୁଟକିରେ ସେଇ ସମାଧାନ ହେଇପାରିବ। ହନୁମାନ ଚାଳିଶାରେ ଏତିକି ଗୋଟେ ପାୱାରଫୁଲ୍ ଅଛି। କିନ୍ତୁ ଆମେ ସମୟ ବାହାର କରିବା, ସମୟ ଯଦି ଆମେ ବାହାର ନ କରିବା କିଛି ବି ହେବନି। କାହିଁକି ନା ଆମେ ତ ନିଜ ପାଇଁ ସମୟ ବାହାର କରୁଛେ, ଖାଇବା ପାଇଁ, ଶୋଇବା ପାଇଁ, ସବୁରେ ତ ସମୟ ଆମକୁ ଥାଉଛି, କିନ୍ତୁ ଭଗବାନ ପାଇଁ ସମୟ ଟିକେ ଆମେ ବାହାର କରିପାରିବାନି? କରିପାରିବା। କାହିଁକିନା ହନୁମାନ ଚାଳିଶା ଯଦି ଆପଣମାନେ ପ୍ରତ୍ୟେକ ଘରେ ଯାଆନ୍ତୁ, ପ୍ରତ୍ୟେକ ଘରେ ଦେଖିଥିବେ, ପାଠ ଯଦି କରୁଛନ୍ତି, ସେ ଘରେ କିଛି ବି ଅସୁବିଧା ହେଉନଥିବ। ଏଇଟା ଗ୍ୟାରେଣ୍ଟି ଦେଇକିରି ମୁଁ କହୁଛି। କାହିଁକିନା ହନୁମାନ ଚାଳିଶାରେ ଏତିକି ପାୱାରଫୁଲ୍ ଅଛି, ମୁଁ ନିଜେ ଜାଣିଛି। ମୁଁ ସବୁଦିନେ ମୋ ପୁଅକୁ ବି କୁହେ, ହନୁମାନ ଚାଳିଶା ତୁ ଡେଲି ପଢ଼େ। ତାକୁ ମୁଁ ପାଟି କରେ, ସକାଳ ଟାଇମ୍ଟା ସେ ବାଧ୍ୟରେ ପଢ଼ିକିରି ଯାଏ ଟିକେ ସ୍କୁଲ ଗଲା ଆସିକି। କିନ୍ତୁ ମୁଁ 2 ଟାଇମ୍ ଘରେ ପଢ଼େ, 2 ଟାଇମ୍ ଘରେ ପଢ଼େ, 2 ଟାଇମ୍ ମନ୍ଦିରରେ ପଢ଼େ। ମୋର ମନ୍ଦିରରେ 2 ଟାଇମ୍, ଘରେ ବି 2 ଟାଇମ୍ ଏମିତି ହେଇଯାଏ। କାହିଁକିନା ସନ୍ଧ୍ୟା ସମୟରେ ବି ମୁଁ ଆଳତିକୁ ଯୋଗ ଦିଏ ମନ୍ଦିରରେ, ଏଇ ଘରେ ବି ମନ୍ଦିରରେ, ଘରେ ମନ୍ଦିରରେ ବି ଆଳତି କରେ, ସେଇଠି ହନୁମାନ ଚାଳିଶା କରେ, ଆଉ ମନ୍ଦିରରେ ବି ହନୁମାନ ଚାଳିଶା କରେ। ସେଥିପାଇଁ ସମସ୍ତଙ୍କୁ କହୁଛି, ବହୁତ ପାୱାରଫୁଲ୍ ମନ୍ତ୍ର ହେଉଛି ହନୁମାନ। ସେଇ ହନୁମାନ ଚାଳିଶାକୁ ପାଠ କରନ୍ତୁ। ଏଇ ଚାଳିଶା ଦ୍ୱାରା ଆପଣଙ୍କର ବହୁତ ଉନ୍ନତି ହେଇପାରିବ, ଆପଣଙ୍କ ଭାଗ୍ୟକୁ ଚମକେଇ ଦେବ। ଆଉ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ସବୁଦିନ ପଢ଼ନ୍ତୁ, ଘରେ ପ୍ରତ୍ୟେକ ଦିନ ପଢ଼ନ୍ତୁ। ପିଲାମାନଙ୍କୁ ବି କୁହନ୍ତୁ ହନୁମାନ ଚାଳିଶା ପାଠ କରିବା ପାଇଁ। ଏମିତି ଯେ ଡେଲି ପଢ଼ି ପଢ଼ିକିରି ଆପଣମାନେ ଆଉ ହନୁମାନ ଚାଳିଶା ବହିକୁ ଧରିବାକୁ ପଡ଼ିବନି, ଆପଣଙ୍କର କଣ୍ଠସ୍ଥ ହେଇଯିବ। ନିଜେ ବି ହନୁମାନ ଚାଳିଶା ନିଜେ ବସିକିରି ଗୋଡ଼ ହାତ ଧୁଆ ଧୋଇ କରିଦେବେ, ଆଉ ଧୋଇକି ଆସନ ଗୋଟେ ବିଛେଇ ଦେବେ, ଆସନ ବିଛେଇକିରି ଆସନ ଉପରେ ହନୁମାନ ଚାଳିଶା କରିବେ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ କରନ୍ତୁ, ଦେଖିଲେ ବହୁତ ଉନ୍ନତି ହେବ, ଆପଣଙ୍କ ଭାଗ୍ୟ ଚମକେଇବ।
ଚାଲ, ଯଦି ଆଜି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବ। ଜୟ ସୀତାରାମ,